ଜୟ ଜଗନ୍ନାଥ। ଗୋଟେ ମଜା କଥା ଶୁଣିବା। ଜାତକରେ କଣ ଅଛି? ଜଣେ ଭଦ୍ର ବ୍ୟକ୍ତିଙ୍କର ପୁଅଟି ଦୁଷ୍ଟାମି କରେ, ପାଠପଢ଼ାରେ ମନ ଦିଏନି। ପାଠପଢ଼ା କହିଲେ ତାକୁ ଆଦୌ ଭଲ ଲାଗେନି। ତେଣୁ ଭଦ୍ର ବ୍ୟକ୍ତି ସବୁବେଳେ ଚିନ୍ତାରେ ଥାଆନ୍ତି। ସେ କହିଲେ, ଭାବିଲେ, ମୋ ପୁଅ ଜାତକରେ କଣ ଅଛି? ତେଣୁ ଜାତକ ନେଇ ଜ୍ୟୋତିଷ ପାଖକୁ ଗଲେ। କହିଲେ, ଜ୍ୟୋତିଷ, ଟିକେ ମୋ ପୁଅର ଜାତକ ଦେଖନ୍ତୁ। ଖଡ଼ିପାଠ ହେଲା। ଜ୍ୟୋତିଷ କହିଲେ, ଓହ, କି ଚମତ୍କାର, ଚମତ୍କାର, ଚମତ୍କାର ଆଜ୍ଞା। କ'ଣ ନା, ତମ ପୁଅ ଏମିତି ବ୍ୟକ୍ତି ହେବ, ତା ଚାରିପଟେ ଗାଡ଼ି ମଟର ଖାଲି ଭଁ ଭାଁ ଭଁ ଭାଁ ହେଉଥିବ, ଗାଡ଼ି ମଟର ଚକର ଖାଉଥିବ ଏବଂ ତା କଥାକୁ କେହି ଅବମାନନା କରିପାରିବେ ନାହିଁ। ତେଣୁ ବ୍ୟକ୍ତି ଜଣକ ଖୁସି ହେଇଗଲେ। ପଚାରିଲେ, କାହିଁ ମୋ ପୁଅ ଏମିତି କ'ଣ ଗୋଟେ ହେବ କି? ନା, ତମ ପୁଅ ପରା ଟ୍ରାଫିକ୍ ପୋଲିସ ହେବ।